ସ୍କୋୟାର ରୁଟ୍ ବାହାର କରିବା। ଓକେ, ଦେଖ, ଆଜି ପ୍ରଥମେ ଜାଣିବା କ'ଣ ସ୍କୋୟାର ବିଷୟରେ। ତାହେଲେ ଦେଖ, ସ୍କୋୟାର କେମିତି କାଢ଼ନ୍ତି ଆମେ ଜାଣିଛନ୍ତି। 1ରେ ସ୍କୋୟାର 1, 2ରେ ସ୍କୋୟାର 4, 3ରେ ସ୍କୋୟାର 9, ଏଇଭଳି 10 ସ୍କୋୟାର କେତେ ଆସିବ ନା 100। 10 ସ୍କୋୟାର କେତେ ଆସିବ? 100 ପର୍ଯ୍ୟନ୍ତ ପ୍ରଥମେ ଜାଣିବା। ଆମେ ପ୍ରଥମେ 1 ପାଖରୁ 10 ପର୍ଯ୍ୟନ୍ତ ସବୁ ସମସ୍ତ ସ୍କୋୟାର ବାହାର କରିବା, ଫାର୍ଷ୍ଟ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ ହେଲା କ'ଣ? ଏକ ଘର ସଂଖ୍ୟା। ଏଇ ଏକ ଘର ସଂଖ୍ୟା କେମିତି ନିର୍ଣ୍ଣୟ କରନ୍ତି ଦେଖ, ମୁଁ ଶିଖଉଛି, ଶିଖ। ଏଇ ଯେଉଁ ସଂଖ୍ୟା ସହିତ ସ୍କୋୟାର ଗୁଡ଼ା ସବୁ ବାହାରିଲା, ଦେଖ ଏଠି 1 4, ଏ ଯେଉଁ ସ୍କୋୟାରରେ 1 4 9 6 5 6 9 4 1 ଏ 0, ଏ ସମସ୍ତଙ୍କୁ କହନ୍ତି ଏକ ଘର ସଂଖ୍ୟା। ତା କ'ଣ କଲେ? ୟାକୁ ସବୁ ଏକ ଘର ସଂଖ୍ୟା କୁହାଗଲା ସବୁ। ତାହେଲେ ଏକ ଘର ସଂଖ୍ୟା ତାହେଲେ ନିର୍ଣ୍ଣୟ କରିବା କେମିତି ନା ଯେଉଁ 1 ହେଲା, ଏଇ ଯେଉଁ 1, ଆ ଭିତରେ 1 କେତେଟା ଅଛି ଦେଖ। ଏଠି ଗୋଟେ 1 ଅଛି, ଦେଖ ଏଇ 9 ପାଖରେ 9ର ସ୍କୋୟାର ଏକା ଅଛି, ତାହେଲେ ଏଠି 1 ଅଛି। ତାହେଲେ ଏକ ଘର ଏଇ ଯେଉଁ ସଂଖ୍ୟା 1 କେତେଟା ହେଲା? ତାହେଲେ 1 ଦୁଇଟା ହେଲା, ଗୋଟେ 1। ତାହେଲେ ଏଠି 1 ହେଲା କେତେଟା? ଏଠି ଗୋଟେ ଅଛି, ଏଠି ଗୋଟେ, ଦୁଇଟା। ତାହେଲେ ଏକ ଘର 1 ପାଇଁ ତାହେଲେ 1 ଆଉ 9, ତାହେଲେ 1 ସ୍କୋୟାର କେତେ ହେଉଛି? 1 ହେଉଛି, 9 ସ୍କୋୟାର ଏକା ଅଛି। ତାହେଲେ ଏକ ଘର ସଂଖ୍ୟା 1 ପାଇଁ 1 9। ସେଭଳି 4, 4 ଦେଖ ଏଠି କ'ଣ ଅଛି? ଏକ ଘର ସଂଖ୍ୟା କେତେ ଅଛି? ଏଠି ଗୋଟେ 4 ଅଛି, 8 ପାଖରେ ମଧ୍ୟ ଗୋଟେ 4 ଅଛି। ସେଥିପାଇଁ ତାହେଲେ ନିଆହେଲା 2 ଆଉ 8। ସେଭଳି 4 ପାଇଁ କିଏ ନିଆହେଲା? 2 ଆଉ 8। ସେଭଳି 6 ପାଇଁ ନେବା 4 ଆଉ 6, 9 ପାଇଁ ନେବା 3 7, 5 ପାଇଁ 5 ରହିବ, 0 ପାଇଁ 0 ରହିବ। ଓକେ, ଏବେ ଆମେ ଶିଖିବା ଏକ ଘର ସଂଖ୍ୟା ଶିଖିଗଲେ। ଏବେ ଆମେ ଶିଖିବା କ'ଣ ନା ସ୍କୋୟାର, କିପରି ଭାବେ ଆମେ ସ୍କୋୟାର ବାହାର କରିବା। ଓକେ, ଦେଖ, ଗୋଟେ କ୍ୱେଶ୍ଚନ୍ ଦିଆହେଲା 3136। ଏଇଟା କେମିତି ଆମେ କିପରି ଭାବରେ ଆମେ ବାହାର କରିବା ଦେଖ ନା ସ୍କୋୟାର ରୁଟ୍। ଦେଖ, ପ୍ରଥମ କ'ଣ କରିବା ନା ଆନ୍ସର୍ ଲେଖିବା। ଦେଖ, ଆନ୍ସର୍ ଲେଖିବା। ତାହେଲେ 3136 ଯେଉଁ ରହିଲା, ରୁଟ୍ ଓଭର ଦିଆହେଲା। ଏ ସ୍କୋୟାର ମାନେ ଦୁଇଟା ସଂଖ୍ୟା, ତେଣୁ ଏଇ ଡାହାଣ ପଟୁ, ଡାହାଣ ମାନେ କେଉଁ ପଟରୁ? ଆମେ ଏଇ ପଟୁ ନେବା। ତାହେଲେ ଡାହାଣ ପଟରୁ କ'ଣ କରିବା? ଦୁଇଟା ସଂଖ୍ୟା, ଗୋଟେ ଦୁଇଟା ସଂଖ୍ୟା ପରେ ଗୋଟେ ଗାର ପକାଇବା। ତାହେଲେ ଏଇ ଯେଉଁ ଡାହାଣ ପଟ ସଭା ଲାଷ୍ଟରେ ଅଛି ସବୁ ମାନେ ସର୍ବା ଶେଷରେ ଯେଉଁଟା ଅଛି, ତାକୁ କୁହନ୍ତି ଏକ ଘର ସଂଖ୍ୟା। ଏଇ ଏକ ଘର ସଂଖ୍ୟା କିଏ ଅଛି ରେ? 6 ଅଛି। ଆମେ ଆଗରୁ ପଢ଼ିଥିଲେ। ଦେଖ, ଆଉ ଥରେ ଦେଖାଉଛି। 6 ପାଇଁ, ଏକ ଘର ସଂଖ୍ୟା 6 ପାଇଁ କ'ଣ ନେବା ନା ଦେଖ, ଏଇ ଯେଉଁ 6 ଅଛି, ଏ 4 ଆଉ 6, ତାହେଲେ 6 ପାଇଁ 4 6। ଓକେ, ତାହେଲେ 6 ଯେହେତୁ ଅଛି, ତା ପାଇଁ ଆମେ ନେବା 4 ଆଉ 6। ଓକେ, ତାପରେ ଅଛି ଏଠି କେତେରେ? 31 ଅଛି, ତାହେଲେ 31 ଅଛି। ଏ 31 ପାଇଁ କ'ଣ ଆସିବ? ଏଇ 31 ଯେଉଁ ଅଛି, ପ୍ରଥମେ କ'ଣ କରିବା? ଏଇଟା କାହାର ବର୍ଗ ହେଉଛି ଦେଖିବା। ତାହେଲେ 5 ସ୍କୋୟାର 25, 6ର ସ୍କୋୟାର 36। ଦେଖ, ଆଉ ଥରେ ଦେଖେଇ ଦେଉଛି। 5 ସ୍କୋୟାର 25, 6ର ସ୍କୋୟାର 36, ବଡ଼ ହେଉଛି। ତାହେଲେ 5 ସ୍କୋୟାରଟା ନେବା। ତାହେଲେ ଏଇ ଯେଉଁ 5 ସ୍କୋୟାର ଅଛି, ତାହେଲେ ନେବା ଏଠି। ତାହେଲେ 5ର ହେଲେ ଏଠି, ତାହେଲେ 5 ସ୍କୋୟାର କେତେ? 25 ହେଲା। କିନ୍ତୁ ଗୋଟେ ଏଇ 31 ପାଇଁ 5 ତ ଆସିଲା, କିନ୍ତୁ ଆ ପାଖରେ ଏଇ ଯେଉଁ 4 ଆଉ 6 ରହିଲା, ଏଇ ଦୁଇଟା ସଂଖ୍ୟା ଭିତରେ ଯେକୌଣସି ଗୋଟେ ସଂଖ୍ୟା ବସିବ। ତାହେଲେ କେଉଁ ସଂଖ୍ୟାକୁ ଆମେ ନେବା? ଏଇ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆମେ କ'ଣ କରିବା ନା ଏଇ 5ରେ ରଫରେ 5, ତାର ପରବର୍ତ୍ତୀ ସଂଖ୍ୟା ଗୁଣିବା 6। ଗୁଣିଲେ କେତେ ହେଲା ଏଠି? 5 ପରବର୍ତ୍ତୀ ସଂଖ୍ୟା 6, ତାହେଲେ ହେଲା 30, ତାହେଲେ 30 ହେଇଗଲା। ତାହେଲେ 30 ଆଉ ଆ ଭିତରେ ଯେଉଁ ଅଛି 31, ଏଇ 30 ଆଉ 31କୁ କମ୍ପାରିଜନ୍ କରିବା। ଏଇ କମ୍ପାରିଜନ୍ କଲେ କ'ଣ ବାହାରିବ ଦେଖ। ଦୁଇଟା ବଡ଼ ବାହାରିଲା କିଏ? କିଏ ବାହାରିଲା ଏଠି? 31, 31, 31 ବାହାରିଲା ଏଠି ବଡ଼ ସଂଖ୍ୟା। ତାହେଲେ ଯେହେତୁ ବଡ଼ ବାହାରିଲା, ଏ ଭିତରଟା ବଡ଼ ହେଲା, ତାହେଲେ ଏଇ 4 6 ଭିତରୁ ବଡ଼ ସଂଖ୍ୟାକୁ ବାଛିବା। ତାହେଲେ ଏଇଠି 5 ପାଖରେ କିଏ ତାହେଲେ ବସିବ? 6 ବସିବ। ତାହେଲେ ଫାଇନାଲି କ'ଣ ପଡ଼ିବା ନା 3136ରେ ଫାଇନାଲି ଉତ୍ତର ପାଇଲେ 5 6। ଓକେ, ଆଉ ଗୋଟେ ଦେଉଛି ଦେଖ, ଦେଖନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ 1849। ଏଇଭଳି ମଧ୍ୟ ସେଠି ମଧ୍ୟ ଯେଉଁଭଳିଆ କରିଥିଲା, ଏଠି ମଧ୍ୟ ସେଇଭଳି କରିବା। ମୁଁ ସଙ୍ଗେ ସଙ୍ଗେ କରୁଛି। ଦେଖ, 1849 ଲାଷ୍ଟ ପଟୁ କ'ଣ କରିବା? ଦୁଇଟା ପଟ ସଂଖ୍ୟାରେ ଗାର ପକାଇବା। ତାହେଲେ ଏକ ଘର ସଂଖ୍ୟା ବାଛିବା। ଏକ ଘର ସଂଖ୍ୟା କିଏ ଅଛି ନା 9 ଅଛି। ତା 9 ପାଇଁ ରହିବ କିଏ? ତାହେଲେ ଏଇ 9 ପାଇଁ ରହିବ ସବୁବେଳେ 3 ଆଉ 7। କିଏ ରହିଲା ଏଠି? 3 7 18, ମାନେ କାର ସ୍କୋୟାର? ତାହେଲେ 4 ସ୍କୋୟାର 16, 5 ବଡ଼ ହେଉଛି, ତାହେଲେ 4 ରହିବ। ତାହେଲେ ଆ ପାଖରୁ ଗୋଟେ ସଂଖ୍ୟା ବସିବ। ଏଇ ଦୁଇଟା ଭିତରୁ ଗୋଟେ ସଂଖ୍ୟାକୁ ଆମେ ନେବା। ତାହେଲେ 4 ପରବର୍ତ୍ତୀ ସଂଖ୍ୟା ହେଲା କିଏ? ତାହେଲେ 4 ପରବର୍ତ୍ତୀ ସଂଖ୍ୟା କିଏ ହେଲା? 5। ପୁଣି କେତେ ହେଲା ଏଠି? 20। ତାହେଲେ 20କୁ ଆଉ ଭିତରେ ଯେଉଁ 18 ଅଛି, ଏ 18କୁ କମ୍ପେରିଜ୍ କରିବା। କଲେ ବଡ଼ ହେଲା କିଏ ଏଠି? 20 ବଡ଼ ହେଉଛି। ଏ ଯେହେତୁ ବଡ଼ ହେଉଛି, ତାହେଲେ ଏ ବାହାରଟା ବଡ଼ ହେଉଛି, ଭିତରଟା ଛୋଟ ହେଉଛି। ତାହେଲେ ଆ ଭିତରୁ ଏ ଦୁଇଟା ଭିତରୁ କ'ଣ ନେବା? ଏ ସାନ ସଂଖ୍ୟାକୁ ନେବା। କ'ଣ ନେବା ଏଠି? ସାନ ସଂଖ୍ୟାକୁ। ତାହେଲେ 3। ତାହେଲେ ଫାଇନାଲି 1849 ତ କେତେ ଆସିବ ନା 43 ଆସିବ ଆର ରୁଟ୍, ସ୍କୋୟାର ରୁଟ୍। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା 4225। ଏଇଟା ମଧ୍ୟ ସେଇଭଳି କରିବା ନା 4225ରେ ସ୍କୋୟାର ନେଇଯିବା। ଲାଷ୍ଟ ପଟୁ କ'ଣ କରିବା? ଦୁଇଟା ଗାର ପକାଇବା। ତାହେଲେ ଏକ ଘର ସଂଖ୍ୟା 5, ମୁଁ କହିଥିଲି ଯେ ଏକ ଘର ସଂଖ୍ୟା 5 ଥିଲେ ଓନ୍ଲି 5 ଆସିବ। ଏ 42 ଯେଉଁ ଅଛି କାର ସ୍କୋୟାର? 5 ସ୍କୋୟାର କେତେ? 25। 6 ସ୍କୋୟାର 36, 7 ସ୍କୋୟାର 49, ବଢ଼ି ହେଉଛି। ତାହେଲେ କେତେ ଆସିବ ଏଠି ନା ଏଠି 6 ଆସିବ। ତାହେଲେ 6 କହିଛି ଗୋଟେ ସଂଖ୍ୟା ଆସିବ, ଆ ପାଇଁ କେବଳ 5 ଥିଲେ 5 ଆସିବ। ତାହେଲେ ଓନ୍ଲି 65। ତାହେଲେ 4225 ପାଇଁ 65। ଓକେ ଫ୍ରେଣ୍ଡସ୍, ଏଇଭଳି ଭାବରେ ସବୁ ବାହାର କରିବ। ଯଦି ନହେଲା ମୋତେ କମେଣ୍ଟସ୍ ବକ୍ସରେ ଲେଖିକି ମୋତେ କମେଣ୍ଟସ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ସବୁ ଟ୍ରିକ୍ସ ମଧ୍ୟ ବତେଇବି।